କାହିଁକି ରାତିରେ କାନ୍ଦନ୍ତି କୁକୁର? ବୈଜ୍ଞାନିକଙ୍କ ମତ କ'ଣ? କ'ଣ ରହିଛି ଅନ୍ଧବିଶ୍ୱାସ? ଆପଣମାନେ ସମସ୍ତେ ରାତିରେ କୁକୁର କାନ୍ଦିବା ଓ ଭୁକିବା ଶୁଣିଥିବେ। ହେଲେ ୟା ପଛର ପ୍ରକୃତ କାରଣ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି? ଏ ସମ୍ପର୍କରେ ବୈଜ୍ଞାନିକ ଦୃଷ୍ଟିକୋଣ ଓ ଅନ୍ଧବିଶ୍ୱାସ କ'ଣ ରହିଛି? ମଣିଷ ପରି କୁକୁର ବି ଏକ ସାମାଜିକ ପ୍ରାଣୀ। ସମସ୍ତଙ୍କ ସହ ମିଳିମିଶି ରହିବାକୁ ଭଲ ପାଇଥାଏ। ହେଲେ ସେ ମଣିଷ ପରି ତ କଥା କହିପାରିନଥାଏ। ଏଥିପାଇଁ ବିଭିନ୍ନ ପ୍ରକାର ଶବ୍ଦ କରି ଜଣେ ଆଉ ଜଣଙ୍କ ସହ ସମ୍ପର୍କ କରିଥାଏ ବା ଯୋଗାଯୋଗ କରିଥାଏ। ରାତିରେ ଗଳିକନ୍ଦିରେ ଯେତେବେଳେ ଗୋଟିଏ କୁକୁର ଭୁକିବା ଆରମ୍ଭ କରେ, ସଙ୍ଗେ ସଙ୍ଗେ କିଛି ସମୟ ମଧ୍ୟରେ ଅନ୍ୟ କୁକୁରମାନେ ତା ପାଖକୁ ପଳାଇ ଆସନ୍ତି। କୁକୁରମାନେ ନିଜର ଜାଗାକୁ ନେଇ ଅଧିକ ସମ୍ବେଦନଶୀଳ ଥାଆନ୍ତି। ଯେମିତିକି କେହି ବାହାର ଲୋକ ପଶି ଆସନ୍ତି, ତେବେ କୁକୁର ଜୋରରେ ଭୁକିବା ଆରମ୍ଭ କରିଦେଇଥାନ୍ତି ଓ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥାନ୍ତି। ଅନେକ ସମୟରେ କୁକୁରଙ୍କ କୌଣସି ଶାରୀରିକ ସମସ୍ୟା ପାଇଁ ସେମାନେ ରାତିରେ ଭୁକିବା ଆରମ୍ଭ କରିଦିଅନ୍ତି। କେବେ କେବେ ବହୁତ ଭୋକ ଓ ଦୁଃଖରେ ମଧ୍ୟ କୁକୁର କାନ୍ଦିବା ଆରମ୍ଭ କରିଦିଅନ୍ତି। ଅନେକ ସମୟରେ ଆପଣଙ୍କ ଘର ଗଳିକନ୍ଦିରେ କୌଣସି ଅଜଣା ବ୍ୟକ୍ତି ଅବା କୁକୁର ଆସିଗଲେ ସତର୍କ ହୋଇଯାଆନ୍ତି ଏମାନେ, ଆଉ ବିଭିନ୍ନ ପ୍ରକାର ଶବ୍ଦ କରି ନିଜ ସାଥୀ କୁକୁରକୁ ଏ ସମ୍ପର୍କରେ ଆଲର୍ଟ କରିଦିଅନ୍ତି, ଯେମିତି ବାହାର ଲୋକ କୌଣସି ଅସୁବିଧା ସୃଷ୍ଟି ନ କରନ୍ତି। କୁକୁରଙ୍କୁ ନିଜ ପରିବେଶରେ ଟିକେ ବି ପରିବର୍ତ୍ତନ ପସନ୍ଦ ହୋଇନଥାଏ। ଯଦି କେବେ କିଛି ପରିବର୍ତ୍ତନ ହୋଇଥାଏ, ଏସବୁ ଦେଖି ସେମାନେ କନଫ୍ୟୁଜନ୍ ହୋଇଯାଆନ୍ତି ଆଉ ଭୁକିବା ଆରମ୍ଭ କରିଦେଇଥାନ୍ତି। କୁହାଯାଏ କୁକୁରଙ୍କ ସିକ୍ସ ସେନ୍ସ କାମ କରିଥାଏ। ଯେଉଁ ଜିନିଷ ମଣିଷକୁ ଦେଖାଯାଏନି, ସେ ଜିନିଷ ସେମାନେ ଦେଖିପାରନ୍ତି। ଯେମିତିକି ପ୍ରାକୃତିକ ବିପର୍ଯ୍ୟୟ ଆସିବା ପୂର୍ବରୁ ସେମାନଙ୍କୁ ଆଭାସ ମିଳିଯାଇଥାଏ ଆଉ ସେମାନେ ଭୁକିବା ଆରମ୍ଭ କରିଦିଅନ୍ତି। ଅନେକ ସମୟରେ କୌଣସି ସାଥୀ କୁକୁରଙ୍କ ମୃତ୍ୟୁ ହୋଇଗଲେ ଦୁଃଖରେ ଭାଙ୍ଗି ପଡ଼ନ୍ତି ଆଉ ସେମାନଙ୍କୁ ମନେ ପକାଇ ଜୋରରେ ବିଭିନ୍ନ ପ୍ରକାରର ଶବ୍ଦ କରନ୍ତି। ଏସବୁ ତ ଥିଲା କୁକୁର କାନ୍ଦିବା ଓ ଭୁକିବା ପଛର ବୈଜ୍ଞାନିକ କାରଣ। କୁକୁରଙ୍କ ଏପରି ଅଜବ କାର୍ଯ୍ୟକଳାପ ପଛରେ ଅନେକ ଅନ୍ଧବିଶ୍ୱାସ ମଧ୍ୟ ରହିଛି। ଏମିତି ବି କୁହାଯାଏ କି ରାତିରେ କୁକୁର ଆତ୍ମା ଦେଖିଲେ ଭୁକିବା ସହ କାନ୍ଦିବା ଆରମ୍ଭ କରିଦିଅନ୍ତି। ଆଉ କିଏ କୁହନ୍ତି କାହାର ମୃତ୍ୟୁ ଖବର ଆଗୁଆ ଜାଣିପାରନ୍ତି ଏମାନେ, ଆଉ ସେହି କାରଣରୁ କାନ୍ଦନ୍ତି। ଏସବୁ କେବଳ ଅନ୍ଧବିଶ୍ୱାସ, କୌଣସି ସତ୍ୟତା ନାହିଁ। ହେଲେ ଲୋକମାନେ ଏହି ଅନ୍ଧବିଶ୍ୱାସକୁ ମାନି କୁକୁରଙ୍କ ଅନେକ କ୍ଷତି କରିଥାନ୍ତି। କୁକୁରଙ୍କୁ ଘଉଡ଼ାଇବା ଚକ୍କରରେ ଆଘାତ ପହଞ୍ଚାଇବାକୁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। Bureau report, Prameya News 7 Digital.